ବୁଦ୍ଧ ପୂର୍ଣ୍ଣିମାରେ ଧଉଳିରେ ପରିବେଶ ଶୋଭାଯାତ୍ରା, ସଫେଇ ଓ ଚାରା ରୋପଣ। ଆଜି ଥିଲା ବୁଦ୍ଧଙ୍କ ଜନ୍ମତିଥି ତଥା ବୁଦ୍ଧ ପୂର୍ଣ୍ଣିମା। ଏହି ଅବସରରେ ବୁଦ୍ଧଙ୍କ ବିଶ୍ୱ ଐତିହ୍ୟ ସ୍ମାରକୀ ଶାନ୍ତିସ୍ତୂପ ଧଉଳିରେ ପାଳନ କରାଯାଇଥିଲା ବୁଦ୍ଧ ପୂର୍ଣ୍ଣିମା। ଧଉଳି ଓ ଏହାର ଆଖପାଖ ପରିବେଶକୁ ସୁସ୍ଥ ରଖିବାକୁ ଏକ ପରିବେଶ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଏଥିସହିତ ଶାନ୍ତିସ୍ତୂପ ଧଉଳି ଓ ବୌଦ୍ଧ ଧର୍ମର ଜାପାନୀ ଗୃହ ତଥା ସ୍ୱଧର୍ମ ଗୃହ ନିକଟରେ ସଫେଇ କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ଆଞ୍ଚଳିକ ବିକାଶ ପରିଷଦ, କଳିଙ୍ଗ ନିପନ ବୁଦ୍ଧ ସଂଘର ମିଳିତ ଭାବେ ଏହାକୁ ଆୟୋଜନ କରିଥିଲେ। ମିଳିତ ମହାମଞ୍ଚର ଆବାହକ ଲିଙ୍ଗରାଜ ସାହୁ ଏଥିରେ ସଂଯୋଜନା କରିଥିଲେ। ଶ୍ରୀ ସାହୁ ଏହି ଅବସରରେ କହିଥିଲେ, ଐତିହ୍ୟ ସ୍ଥଳୀ ହେଉ କି ପର୍ଯ୍ୟଟନସ୍ଥଳୀ କିମ୍ବା ଗାଁ କି ସହର, ସବୁଠି ପରିବେଶକୁ ସୁସ୍ଥ ରଖିବାକୁ ସଫେଇ କରିବା, ବୃକ୍ଷରୋପଣ କରି ଏହା ଯତ୍ନ ନେବା ସହ ଲୋକଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହାଇକୋର୍ଟ ଆଇନଜୀବୀ ସରୋଜ କୁମାର ସାହୁ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ବୃନ୍ଦାବନ ସାହୁ, ଉପସଭାପତି ତଥା ସାହିତ୍ୟିକ ଅକ୍ଷୟ ସ୍ୱାଇଁ, ସମ୍ପାଦକ ଅରୁଣ କୁମାର ପୁରୋହିତ, ବରିଷ୍ଠ ସଭ୍ୟ ପ୍ରଶାନ୍ତ ମିଶ୍ର, ବୈଶାଳିନୀ ପଟ୍ଟନାୟକ, ସୁମନ୍ତ ସୁବୁଦ୍ଧି ପ୍ରଭୃତି ସାମିଲ ଥିଲେ। ଡାକ୍ତର ପ୍ରଶାନ୍ତ ଶତପଥୀ, ପଞ୍ଚାନନ କୁମାର ଓ ଅନ୍ୟ ସଦସ୍ୟ ମଧ୍ୟ ସାମିଲ ଥିଲେ। ଏହି ପରିପ୍ରେକ୍ଷୀରେ ବୃକ୍ଷରୋପଣ ସହିତ ଶୋଭାଯାତ୍ରା କରାଯାଇଥିବା ଦେଖିବାକୁ ମିଳିଥିଲା।